ପିଲାମାନେ, କେମିତି ଅଛ? ସମସ୍ତଙ୍କୁ ଶୁଭ ଅଭିନନ୍ଦନ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଜାଣିବା ଏକ ପ୍ରବନ୍ଧ ବଡ଼ ଦିନ, ଯାହାକି ବହୁତ ପରୀକ୍ଷାରେ ଇମ୍ପୋର୍ଟାଣ୍ଟ, ଅନେକ ସମୟରେ ପରୀକ୍ଷାରେ ଆସିଥାଏ। ତେଣୁ ଆମେ ଆଜି ଶିଖିବା ବଡ଼ଦିନ। ମୁଁ କହି ରଖେ, ସବୁ ଭିଡ଼ିଓ ଭଳି, ସବୁଦିନ ଭଳି ମୁଁ କହି ରଖେ ଯେ ଏହା କେବଳ ତୁମକୁ ଏକ ଆଧାର ସଦୃଶ। ତୁମେ ଏହାକୁ ଦେଖିବ, ପ୍ରାକ୍ଟିସ୍ କରିବ, କିନ୍ତୁ ନିଜ ମନରୁ ଏସେଟିକୁ ବା ପ୍ରବନ୍ଧଟିକୁ ଲେଖିବା ପାଇଁ ଚେଷ୍ଟା କରିବ। ସମ୍ପୂର୍ଣ୍ଣ ରୂପେ ଏହାକୁ ଉତାରି ଦେବ ନାହିଁ। ଏହା କେବଳ ଶିକ୍ଷା ଉଦ୍ଦେଶ୍ୟରେ, ଶିକ୍ଷଣୀୟ, ତୁମକୁ ଗୋଟେ ଆଧାର ବତେଇବା ପାଇଁ, ତୁମକୁ ଏକ ଗୋଟେ ଫର୍ମାଟ୍ କହିବା ପାଇଁ ଏଇ ଭିଡ଼ିଓଟି କରାଯାଇଛି। ତେବେ ବଡ଼ଦିନ ଉପକ୍ରମ। ମାନବ ସୃଷ୍ଟିର ଶ୍ରେଷ୍ଠ ପ୍ରାଣୀ। ସେ ସମାଜରେ ରହିବାକୁ ଭଲ ପାଏ। ସମାଜରେ ସମସ୍ତେ ପରସ୍ପରକୁ ସହଯୋଗ କଲେ ଶାନ୍ତି ପ୍ରତିଷ୍ଠିତ ହୋଇପାରିବ, ଲୋକମାନଙ୍କ ମଧ୍ୟରେ ଏକତା ଆସିବ। ବେଳେବେଳେ କୌଣସି କାରଣରୁ ସମାଜରେ ବିଶୃଙ୍ଖଳା ଦେଖାଦିଏ, ସାମାଜିକ ପରିବେଶ କଳୁଷିତ ହୁଏ। ଏସବୁକୁ ଲକ୍ଷ୍ୟ କରି ଆମର ପୂର୍ବପୁରୁଷମାନେ ଏହାର ନିରାକରଣ ପାଇଁ ଚିନ୍ତା କରିଥିଲେ। ଦୂରଦୃଷ୍ଟି ପ୍ରୟୋଗ କରି ଧର୍ମର ନୀତି ନିୟମ ମଧ୍ୟରେ ଲୋକମାନଙ୍କୁ ବାନ୍ଧି ରଖିବାକୁ ଚେଷ୍ଟା କଲେ, ସଫଳ ବି ହେଲେ। ସମାଜରୁ କୁସଂସ୍କାର ଓ ଅନ୍ଧବିଶ୍ୱାସ ଦୂର କରିବା ପାଇଁ ପ୍ରୟାସ ମଧ୍ୟ କରାଗଲା। ସମୟ ସ୍ରୋତରେ ସାମାଜିକ ବ୍ୟବସ୍ଥାରେ ବିବିଧ ପରିବର୍ତ୍ତନ ଆସିଛି। ଏ ଧରାବକ୍ଷରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଧର୍ମ ମୁଣ୍ଡ ଟେକିଛି। ସେହିପରି ଏକ ଧର୍ମ ହେଉଛି ଖ୍ରୀଷ୍ଟ ଧର୍ମ। ସମାଜରୁ ଶୋଷଣ, ଅନ୍ୟାୟ, ଅତ୍ୟାଚାର ବିଲୋପ କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆବିର୍ଭାବ ହେଲା। ସେ ଯେଉଁଦିନ ଏ ଧରାପୃଷ୍ଠରେ ଅବତରଣ କଲେ, ସେ ଦିନଟିକୁ ପବିତ୍ର ବଡ଼ଦିନ ଭାବରେ ପାଳନ କରାଯାଏ। ସେହି ଦିବସଟି ହେଉଛି ଡିସେମ୍ବର ମାସର 25 ତାରିଖ। ଖ୍ରୀଷ୍ଟମାସ ନାମରେ ମଧ୍ୟ ଏହା ଜଣାଶୁଣା। ଯୀଶୁଙ୍କ ଆଗମନ। ଖ୍ରୀଷ୍ଟିଆନମାନଙ୍କର ଧର୍ମ ବିଶ୍ୱାସ ଅଛି ଯେ ପ୍ରଭୁ ଯୀଶୁ ପବିତ୍ର ସ୍ୱର୍ଗଧାମରୁ ଓହ୍ଲାଇ ଆସିଲେ ଏ ପୃଥିବୀକୁ। ମା ମେରିଙ୍କ କୋଳରେ ବେଥଲେହମର ଏକ ମେଣ୍ଢାଶାଳରେ ବା ଗୋଶାଳାରେ ଜନ୍ମଲାଭ କଲେ। ସେ ସମୟରେ ଆକାଶରେ କିଛି ଅଲୌକିକ ଦୃଶ୍ୟ ଦୃଷ୍ଟିଗୋଚର ହୋଇଥିଲା ବୋଲି କଥା ଅଛି। ଉଜ୍ଜ୍ୱଳ ଦିବ୍ୟାଲୋକରେ ଆକାଶ ଝଲସି ଉଠିଥିଲା। ଯୀଶୁଙ୍କର ଧରାବକ୍ଷରେ ପଦାର୍ପଣ ଏକ ମହାନ ଉଦ୍ଦେଶ୍ୟରୁ ହୋଇଥିଲା। ସେ ପବିତ୍ର ଦିବସର ରାତ୍ରି କାଳରେ ସ୍ୱର୍ଗଦୂତଙ୍କ ମୁଖରୁ ନିଃସୃତ ହୋଇଥିଲା ଯେଉଁ ବାଣୀ, ତାହା ବିଶ୍ୱବାସୀଙ୍କର ମଙ୍ଗଳ କାମନା କରିଥିଲା, ଶାନ୍ତି ଫେରିଆସିବାର ସଂକେତ ଦେଇଥିଲା। ପବିତ୍ର ବଡ଼ଦିନ ଉତ୍ସବ। ପୃଥିବୀର ବିଭିନ୍ନ ସ୍ଥାନରେ ଖ୍ରୀଷ୍ଟିଆନମାନେ ଅଛନ୍ତି। ସେମାନେ ପ୍ରତିବର୍ଷ ଡିସେମ୍ବର ମାସର 25 ତାରିଖ ଦିନ ଆନନ୍ଦ ଉଲ୍ଲାସ ମଧ୍ୟରେ ପବିତ୍ର ବଡ଼ଦିନ ଉତ୍ସବ ପାଳନ କରନ୍ତି। ଏଥି ନିମନ୍ତେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ବହୁ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଦେଇଥାନ୍ତି। ଘରଦ୍ୱାର ପରିଷ୍କାର କରି ସୁନ୍ଦର ଭାବରେ ସଜାନ୍ତି। ଗିର୍ଜା ଗୁଡ଼ିକ ଉଜ୍ଜ୍ୱଳ ରଙ୍ଗୀନ ଆଲୋକରେ ମନୋରମ ପରିବେଶ ସୃଷ୍ଟି କରେ। ଇଏ ଉତ୍ସବର ଏକ ଆକର୍ଷଣ ହେଉଛି ବଡ଼ଦିନ ବୃକ୍ଷ। ଇଏ ବୃକ୍ଷଟି ସୁସଜ୍ଜିତ ହୋଇ ଗୃହର ଶୋଭାବର୍ଦ୍ଧନ କରେ। ଖ୍ରୀଷ୍ଟିଆନମାନେ ଗିର୍ଜାରେ ସମବେତ ହୋଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କୁ ପ୍ରାର୍ଥନା କରନ୍ତି। ନବବସ୍ତ୍ର ପରିଧାନ କରି ସମସ୍ତେ ନିର୍ମଳ ମନରେ ଏ ଉତ୍ସବରେ ଯୋଗ ଦେଇଥାନ୍ତି। ନାଚ ଗୀତ ଓ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା ହୋଇଥାଏ। ଅତି ଆଡ଼ମ୍ବର ସହକାରେ ଏ ଉତ୍ସବଟି ପାଳିତ ହୁଏ। ଲୋକମାନେ ବଡ଼ଦିନ ଉପଲକ୍ଷେ ପରସ୍ପରକୁ ଅଭିନନ୍ଦନ ଜଣାଇଥାନ୍ତି। ଦୂରରେ ଥିବା ବନ୍ଧୁବାନ୍ଧବଙ୍କ ନିକଟକୁ ପତ୍ର ମାଧ୍ୟମରେ ଅଭିନନ୍ଦନ ଜ୍ଞାପନ କରାଯାଏ। ଆଜିକାଲି ଧନୀ ବ୍ୟକ୍ତିମାନେ ମୋବାଇଲ ଫୋନ୍ କିମ୍ବା ଇମେଲ୍ ମାଧ୍ୟମରେ ବଡ଼ଦିନର ଶୁଭେଚ୍ଛା ଜଣାଇ ପାରୁଛନ୍ତି। ଦିବସଟିର ଗୁରୁତ୍ୱ ଦୃଷ୍ଟିରୁ ବିଭିନ୍ନ ଶିକ୍ଷାନୁଷ୍ଠାନ ଓ କାର୍ଯ୍ୟାଳୟ ସେଦିନ ବନ୍ଦ ରହେ। ତେବେ ଏ ଦିବସର ତାତ୍ପର୍ଯ୍ୟ। ଏ ଦିବସଟି ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ସେମାନଙ୍କର ଦୃଢ଼ ବିଶ୍ୱାସ ଯେ ଯୀଶୁ ଥିଲେ ଈଶ୍ୱରଙ୍କ ପୁତ୍ର। ସେ ସମସ୍ତଙ୍କୁ ଭଲ ପାଉଥିଲେ। ଏହି ପବିତ୍ର ଦିବସରେ ଯୀଶୁ ଖ୍ରୀଷ୍ଟଙ୍କର ଗୁଣାବଳୀ ସ୍ମରଣ କରି ସମସ୍ତେ ପ୍ରେରଣା ଲାଭ କରନ୍ତି। ଯୀଶୁଙ୍କ ଦ୍ୱାରା ପ୍ରଚାରିତ ଧର୍ମ ମାନବିକତା ଓ ଭାଇଚାରା ଉପରେ ଆଧାରିତ। ସେବା ଉପରେ ସେ ଗୁରୁତ୍ୱ ଆରୋପ କରୁଥିଲେ। ସ୍ନେହ, ତ୍ୟାଗ ଓ ଶାନ୍ତିର ବାର୍ତ୍ତା ସେ ପ୍ରଚାର କରିଯାଇଛନ୍ତି। ଏହି ଦିବସଟି ସେହି ମହାପୁରୁଷଙ୍କର ମହନୀୟ କ୍ରିୟାକଳାପ ସୂଚାଇ ଦିଏ। ପ୍ରଭୁ ଯୀଶୁଙ୍କ ସମ୍ପର୍କରେ କେତେକ ବିଶେଷ ଘଟଣା ଆସ ଜାଣିବା। ଯୀଶୁଖ୍ରୀଷ୍ଟଙ୍କ ସମ୍ବନ୍ଧରେ କିଛି ବିସ୍ମୟକର କଥା ଶୁଣିବାକୁ ମିଳେ। ତାଙ୍କର କରସ୍ପର୍ଶରେ ରୁଗ୍ଣ ବ୍ୟକ୍ତି ସୁସ୍ଥ ହୋଇ ଉଠୁଥିଲେ। ଅନ୍ଧ ଫେରି ପାଉଥିଲା ତାର ଦୃଷ୍ଟିଶକ୍ତି। ମୃତ ଶରୀରରେ ଜୀବନର ସଞ୍ଚାର ହେଉଥିଲା। ପ୍ରକୃତରେ ତାଙ୍କ କାର୍ଯ୍ୟକଳାପରେ ଥିଲା କିଛି ଚମତ୍କାରିତା। ତାଙ୍କର କର୍ମ ଥିଲା ଉଚ୍ଚକୋଟୀର, କିନ୍ତୁ ଜୀବନ ଧାରଣ ପ୍ରଣାଳୀ ଥିଲା ଖୁବ୍ ସାଧାରଣ ଓ ଅତି ନିରାଡ଼ମ୍ବର। ତାଙ୍କର ଏକ ବିଶେଷତ୍ୱ ଥିଲା ଯେ ସେ ତାଙ୍କର ନିଷ୍ଠୁର ଶତ୍ରୁମାନଙ୍କୁ ମଧ୍ୟ କ୍ଷମା ପ୍ରଦାନ କରୁଥିଲେ। ସ୍ୱର୍ଗୀୟ ଗୁଣାବଳୀରେ ଭୂଷିତ ହୋଇଥିଲେ ଯୀଶୁ। ପିତା ଜୋସେଫ ଓ ମାତା ମେରିଙ୍କର ଏ ସୁପୁତ୍ର ଜନକଲ୍ୟାଣ ପାଇଁ ଯେଉଁ କୀର୍ତ୍ତି ରଖିଗଲେ, ତାହା ଚିରଭାସ୍ୱର ହୋଇ ରହିବ। ଉପସଂହାର। ବେଳେବେଳେ କାମରୁ ନାମର ସୂଚନା ମିଳେ, ତ ଅନ୍ୟ କେତେବେଳେ ନାମରୁ କାମର ଆଭାସ ମିଳେ। ଏଠାରେ ବଡ଼ଦିନ ତା ନାମର ସାର୍ଥକତା ପ୍ରତିପାଦନ କରିବାରେ ସଫଳ ହୋଇଛି। ପ୍ରଭୁ ଯୀଶୁଙ୍କ ଅମୃତବାଣୀ ଓ ମହନୀୟ କାର୍ଯ୍ୟକଳାପ ଜନମାନସକୁ ପ୍ରଭାବିତ କଲେ ଶାନ୍ତି ପ୍ରତିଷ୍ଠାର ପଥ ସୁଗମ ହେବ। ବଡ଼ଦିନର ମାହାତ୍ମ୍ୟ ବିଷୟରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ବାଣୀ ସ୍ମରଣ କରାଯାଉ। ବଡ଼ଦିନର ଆନନ୍ଦ କେବଳ କ୍ୟାଲେଣ୍ଡରର ଗୋଟିଏ ଦିନ ଓ ତାରିଖ ମଧ୍ୟରେ ସୀମିତ ନ ରହି ଜୀବନର ଚିରନ୍ତନ ଅନୁଭୂତି ହେବା ଆବଶ୍ୟକ। ପିଲାମାନେ, ଏହାର PDF ବା ଏହାର ଲେଖା ଫର୍ମାଟ୍ ଯଦି ଚାହିଁବ, ତାହେଲେ www.odiapen.comରେ ପାଇପାରିବ। ଏହା ସହିତ ଏହାର ସୋର୍ସ ହେଉଛି ସାରସ୍ୱତ ପ୍ରବନ୍ଧ ଓ ପତ୍ରମାଳା, ସେଇଥିରୁ ମଧ୍ୟ ପାଇପାରିବ। ତେବେ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅ, କମେଣ୍ଟ କରିଦିଅ, ସେୟାର କରିଦିଅ ଏବଂ ଯଦି ସବୁବେଳେ ପାଇଁ ଏମିତି ନୂଆ ନୂଆ କିଛି ଭିଡ଼ିଓ, ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଚାହୁଁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅ। ଯେତେବେଳେ ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବା, ତୁମମାନଙ୍କ ପାଖକୁ ଖବର ପଳାଇବ। ଧନ୍ୟବାଦ ପିଲାମାନେ,